ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଳୁ ଆଉ ଓଉର ଗୋଟିଏ ବିନା ପିଆଜ ରସୁଣ ରେସିପି। ଏଠି ଦେଖନ୍ତୁ ଆଳୁ, ମୁଁ ଦେଖନ୍ତୁ ଏଠି 250 ଖଣ୍ଡେ ଆଳୁ ନେଇଯାଇଛି। ଏଠି କାଟିକି ଏମିତି ଚାରି ଫାଳ କରି କାଟିକି ନେଇଯିବେ। ଓଉ କ'ଣ କରିବେ, ଏମିତି ଦେଖନ୍ତୁ ତିନି ତିନି ଖଣ୍ଡ ଓଉ ଏମିତି ନେଇଯାଇଛି। ଏମିତି ନେଇକି ଆଉ ଗୋଟେ ଚୋପା ଛଡ଼େଇ ଛେଚିଦେବେ। ଏମିତି ଦେଖନ୍ତୁ, ତିନି ଖଣ୍ଡ ଓଉକୁ ଛେଚିକି ରଖିଦେବେ। ଏଇଠି ଦେଖନ୍ତୁ, ଅଦା ଟିକେ, ସୋରିଷ 2 ଚାମଚ, ଜିରା ଚାମଚ, ଶୁଖିଲା ଲଙ୍କା 5ଟା, ଏଠି ତାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଆପଣଙ୍କ ହିସାବରେ ନେବେ। ଏବେ କ'ଣ କରିବା, ଆମେ କଡ଼େଇଟିକୁ ଗରମ କରିଦେବା। ଏଠି ଦେଖନ୍ତୁ, କଡ଼େଇଟି ଅଲରେଡ଼ି ଗରମ ହେଇଯାଇଛି। ତ କଡ଼େଇଟି ଗରମ ହେଲା ପରେ ଆମେ କ'ଣ କରିବା, ପ୍ରଥମେ
କଡ଼େଇଟିରେ କ'ଣ କରିବା, ଆମେ ଏବେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଲା ପରେ ଓଉ ଦେଇଦେବା। ଓଉ ଦେଲା ପରେ ଆମେ କ'ଣ କରିବା, ସେଥିରେ ଲୁଣ ଆଉ ହଳଦୀ ପକାଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, ହଳଦୀ ବି ପକାଇ ଦେଇଛେ, ଲୁଣ ପକାଇ ଦେଇଛେ। ତେବେ କ'ଣ କରିବା, ତାକୁ ଭଲ ଭାବରେ ଭାଜିବା ଯେପର୍ଯ୍ୟନ୍ତ ଓଉଟି ଲାଲ ନ ହେଇଯାଇଛି, କାହିଁକିନା ଓଉରେ ନାଳୁଆ ଅଂଶ ଥାଏ। ଓଉଟା ଭାଜିଲେ ପରେ ହିଁ ତରକାରୀଟା ଟେଷ୍ଟ ଲାଗେ। ତେଣୁକରି ପ୍ରଥମେ ଓଉ ଭାଜିଦେବେ। ଦେଖନ୍ତୁ, ଓଉ ଅଲରେଡ଼ି ଭାଜି ଯାଇଛି, କେତେ ସୁନ୍ଦର ଭାବରେ ଏମିତି ହେଇଯାଇଛି। ଏମିତି ଓଲଟେଇକି ଭାଜିବା, ହେଇଯାଇଛି, କାଢ଼ିଦେବା। ଏବେ କ'ଣ କରିବା, ସେଇ କଢ଼େଇରେ ଆମେ କ'ଣ କରିବା, ସୋରିଷ ତେଲ ନେଇଯିବା 2ରୁ 3 ଚାମଚ। ଯଦି ବିନା ପିଆଜ ରସୁଣ ହେଉଛି, ଆପଣ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ନେଇପାରିବେ। ସୋରିଷ ତେଲ ଆମେ କ'ଣ କରିବା, ଦେଇଦେବା 2 ଚାମଚ। ସୋରିଷ ତେଲ ଗରମ ହେଲା ପରେ ପୁରା କ'ଣ କରିବା, ଆମେ ପୁରା କଡ଼କା ହେବାକୁ ଛାଡ଼ିବା। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ବି ଦେଇପାରିବେ, ମାରମାର କହୁଛି। ତ 2ଟା ଶୁଖିଲା ଲଙ୍କା ଦେଇଦେବା। 2ଟା ଶୁଖିଲା ଲଙ୍କା କ'ଣ କରିବା, ଶୁଖିଲା ଲଙ୍କା ଦେଲା ପରେ ଆମେ କ'ଣ କରିବା, 1 ଚାମଚ ଫୁଟଣ ଦେଇଦେବା। ହାଫ୍ ଚାମଚ ଜିରା ଦେଇଦେବା, ଟିକେ ସୋରିଷ ଦେଇଦେବା। ତ ଏବେ କ'ଣ କରିବା, ଆଳୁକୁ ପକାଇକି ଭାଜିବା। ଦେଖନ୍ତୁ, ଆଳୁ ଦେଇଦେଇଛେ। ଆଳୁକୁ ଭଲ ଭାବରେ ଆମେ କ'ଣ କରିବା, ଭାଜିବା। ତ କ'ଣ କରିବା, ସେଥିରେ ଲୁଣ ହଳଦୀ ଟିକେ ପକାଇଦେବା। ଲୁଣ ହଳଦୀ ପକାଇଲା ପରେ ଆମେ କ'ଣ କରିବା, ପୁଣି ତାକୁ ଭାଜିବା ଭଲ ଭାବରେ, ସୁନ୍ଦର ଭାବରେ ଏମିତି। ଏମିତି ଭଲ ଭାବରେ ଭାଜିବା ଯେପର୍ଯ୍ୟନ୍ତ ଆମର ଆଳୁ ଟିକେ କଲର୍ ଚେଞ୍ଜ ନ ହେଇଛି। ଏବେ କ'ଣ କରିବା, ଆମେ ଟିକେ ସାଇଡ଼୍ କରିଦେବା ଆଉ ଗ୍ୟାସ୍ଟିକୁ ସିମ୍ କରିଦେବା, କାହିଁକିନା ଆମେ ଏଇଠି ଗୁଣ୍ଡ ମସଲା ଦେବା। ତେଣୁକରି ଏମିତି ସାଇଡ଼୍ କରିଦେବା, ଗ୍ୟାସ୍ଟିକୁ ସିମ୍ କରିଦେବା, ମସଲା ପୋଡ଼ିଯିବ। ତେଣୁକରି ଏବେ କ'ଣ କରିବା, ଆମେ 1 ଚାମଚ ଲଙ୍କା ଗୁଣ୍ଡ ପାଉଡ଼ର ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 1 ଚାମଚ ଆମେ କ'ଣ କରିବା, ଧନିଆ ପାଉଡ଼ର ଦେଇଦେବା, 1 ଚାମଚ ଜିରା ପାଉଡ଼ର ଦେଇଦେବା। ଆଉ କ'ଣ କରିବା, ଆମେ କରି ପାଉଡ଼ର ବି ଦେଇଦେବା। ଦେଖନ୍ତୁ, ଏଠି କରି ପାଉଡ଼ର ବି ଦେଇଦେବା 2 ଚାମଚ, ଯେହେତୁ ସାଧାରେ ବି ହେଉଛି, ଦେଇଦେବା ଆମେ। ଏମିତି ଦେଲା ପରେ କ'ଣ କରିବା, ଆମେ ତାକୁ ସିମ୍ରେ ଥିବ ଗ୍ୟାସ୍ଟା, ତ ଆମେ କ'ଣ କରିବା, ଏମିତି ଗୋଳେଇବା। ଦେଖନ୍ତୁ, ମୁଁ ଯେମିତି ଗୋଳଉଛି, ଏମିତି ଶୁଖିଲା ଶୁଖିଲା କରି ରଖିବେ, କାହିଁକିନା ମସଲା ବହୁତ ଭଲ ତା'ର ଟେଷ୍ଟ ଅଲଗା ପ୍ରକାର ଆସିବ। ପାଣିଆ ପାଣିଆ କରିବେନି। ଏବେ କ'ଣ କରିବା, ଆମେ ଏମିତି ଭାଜି ହେଇଛି। ଆମେ କ'ଣ କରିବା, ସୋରିଷ ମସଲାକୁ ରଖିଥିଲେ, ସୋରିଷ ମସଲାକୁ ଆମେ କ'ଣ କରିବା, ଦେଇଦେବା ଏଥିରେ। ଏମିତି ସୋରିଷ ମସଲା ଦେଲା ପରେ ଆମେ କ'ଣ କରିବା, ସୋରିଷ ମସଲାକୁ ଟିକେ ଶୁଖିଲା ଶୁଖିଲା ଟିକେ କ'ଣ କରିବା, କଷିବା ଆଳୁ ସହିତ। ଛାଡ଼ି ଛାଡ଼ି କଷିବେ, କାହିଁକିନା ସୋରିଷ ନହେଲେ ପିତା ହେଇଯିବ। ଏବେ କ'ଣ କରିବା, ଯେଉଁଟା ଆମେ ମସଲା ରଖିଥିବେ, ସେଇ ପାଣିକୁ ଆମେ କ'ଣ କରିବା, ଟିକେ ଦେଇଦେବା। ଦେଲା ପରେ ଆମେ କ'ଣ କରିବା, ସେ ଆଳୁକୁ ଏମିତି ମସଲା ସହିତ ଟିକେ ଏମିତି କଷିବା। ଏମିତି କଷିବା। ଏବେ କ'ଣ କରିବା ଆମେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିବାକୁ ଛାଡ଼ିଥିଲେ, ଫୁଟିଯାଇଛି ମସଲା ପାଣି। ଏବେ କ'ଣ କରିବା, ଆମେ ସେଥିରେ ଆମର ଯେତିକି ଝୋଳ ରଖିବା, ଆମେ ଯେତିକି ଆମେ କ'ଣ କରିବା, ଆମେ ଝୋଳ ଆମ କ୍ୱାଣ୍ଟିଟି ଆମ ହିସାବରେ ରଖିବା, ସେଇ ହିସାବରେ ଆମେ କ'ଣ କରିବା, ପାଣି ଦେବା। ତ ତା ଆଗରୁ ଆମେ କ'ଣ କରିବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଦେଖିକି ଆପଣ ଦେବେ, ଲୁଣିଆ କରିବେନି। ତ ଗୋଟେ ତେଜପତ୍ର ଦେଇଦେବା।
କସ୍ତୁରୀ ମେଥି କ'ଣ କରିବା, ଆମେ ଏଇଠି ଦେଇଦେବା। ପାଣି ଦେବା ପୂର୍ବରୁ ଆମେ କ'ଣ କରିବା, ଆକୁ ସବୁ ପକାଇଦେବା। ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଲା ପରେ ଆମେ କ'ଣ କରିବା, ଟିକେ ସବୁକୁ ଭଲ ଭାବରେ ଟିକେ କଷିଦେବା। ଏମିତି ଭଲ ଭାବରେ କଷିଦେବା। କଷିଦେଲା ପରେ ଆମେ କରିବା, ଗୋଟେ ପ୍ରେସର କୁକର୍ ୟାକୁ ଯୋଗାଡ଼ି ଦେବା। ପ୍ରେସର କୁକର୍ ଆମେ ଗୋଟେ ସବୁ ଦେଇଦେବା। ଯେତିକି ଆମେ ଝୋଳ କରିବା, ସେଇ ହିସାବରେ ପାଣି ଦେବା। ତ ଦେଲା ପରେ କ'ଣ କରିବା, ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ତେବେ କ'ଣ କରିବା, ଓଉକୁ ସବୁ ପଛରେ ଦେବା, ଓଉକୁ ଯେଉଁ ଭାଜିକି ରଖିଥିଲେ। ଏବେ କ'ଣ କରିବା, ଗୋଟେ ସିଟି ପର୍ଯ୍ୟନ୍ତ ଆମେ କ'ଣ କରିବା, ପ୍ରେସର କୁକର୍କୁ ବନ୍ଦ କରିକି ବସେଇଦେବା ଗ୍ୟାସ୍ରେ। ଓଉ ହେଇଯାଇଛି ଦେଖନ୍ତୁ। ଆମେ କ'ଣ କରିବା, ଏବେ କାଢ଼ିଦେବା। ଆଳୁ ଟିକେ କମ୍ ସିଝିବ, ଆଳୁ ଗୋଟେ ସିଟିରେ ବି ହେଇଯିବ। ଦେଖନ୍ତୁ, ଆଳୁ ସିଝିଯାଇଛି। ଏବେ କ'ଣ କରିବା, ଆମେ ଆକୁ ସବୁ କ'ଣ କରିବା, ଗୋଟେ କଡ଼େଇକୁ ପୁଣି ବାହାର କରିଦେବା, କାହିଁକିନା ଆମକୁ ଫୁଟେଇବାର ଅଛି ଖୋଲା। ଏମିତି ଦେଇଦେବା। ଦେଲା ପରେ ଆମେ କ'ଣ କରିବା, ଆକୁ ଟିକେ ଖୋଲା ଫୁଟେଇଦେବା। ଦେଖନ୍ତୁ, ଏଇଖିନା ଖୋଲା ଫୁଟିଯାଇଛି, ଆଳୁ ବି ସିଝି ଯାଇଛି। ପ୍ରଥମରୁ ଆମେ ପ୍ରେସର କୁକର୍ ଯେହେତୁ ଦେଇଥିଲେ, ଖୋଲା ଫୁଟେଇଦେବା, ମସଲା ଗନ୍ଧ ପଳେଇବ। କେତେ ସୁନ୍ଦର ଭାବରେ ଏମିତି ଫୁଟେଇଦେବା। ଏବେ କ'ଣ କରିବା, ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଆପଣ ଚାହିଁଲେ ପଛରେ ଧନିଆ ପତ୍ର ବି ପକାଇ ପାରିବେ। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଆମର ଓଉ ଆଳୁ ବେସର। ଆପଣମାନେ ଏମିତି କରି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ମୋ ଚ୍ୟାନେଲ୍ ନୂଆ ଆସିଥିବେ ଯଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣମାନଙ୍କ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।